ହାଇଦର ଫେରାର ଷଡ଼ଯନ୍ତ୍ର ପଛରେ ୟାକୁବ। କଟକ ଡିସିପିଙ୍କ ଚାଞ୍ଚଲ୍ୟକର ଖୁଲାସା। କାଲି କରିଥିଲା ଆତ୍ମସମର୍ପଣ, ଜେରା ବେଳେ ମାନିଛି ସତ। ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଅପରେସନ। ସେପଟେ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା, କ୍ୟାବିନ୍ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ପ୍ରଚାର ବ୍ୟାନ୍ ପରେ ଦିଦି ଖପ୍ପା, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବିରୋଧ। କୋଲକାତାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ସେପଟେ ବିବାଦୀୟ ବୟାନ ପାଇଁ ବିଜେପିର ରାହୁଲ ସିହ୍ନାଙ୍କ କ୍ୟାମ୍ପେନିଂ ଉପରେ ଇସିଙ୍କ ଆକ୍ସନ। 48 ଘଣ୍ଟିଆ ରୋକ। ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ଚାଲିଛି ବିଜେପି ଟିଏମ୍ସିର ଶକ୍ତି ପ୍ରଦର୍ଶନ। ଦେଶରୁ ଦୂର ହେବ ଟିକା ସଙ୍କଟ। ଏପ୍ରିଲ ଶେଷ ସୁଦ୍ଧା ଭାରତରେ ପହଞ୍ଚିବ ସ୍ପୁଟନିକ୍ ଭି। ଦେଶରେ 5ଟି କମ୍ପାନୀରେ ପ୍ରସ୍ତୁତ ହେଉଛି ରୁଷ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଇଛି ଡିଜିସିଆଇ। କରୋନା ଲହରରେ ବେହାଲ ହସ୍ପିଟାଲ, ବେଡ୍, ଅକ୍ସିଜେନ୍ ଅଭାବ, ସେବା ପାଉନାହାନ୍ତି ରୋଗୀ। ଅକ୍ସିଜେନ୍ ସିଲିଣ୍ଡର ନଥିବାରୁ ମୁମ୍ବାଇରେ 7 କରୋନା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ହସ୍ପିଟାଲ ପରିସରରେ ସମ୍ପର୍କୀୟଙ୍କ ଭଙ୍ଗାରୁଜା। ସେପଟେ ଅହମ୍ମଦାବାଦରେ ବି ସମାନ ସ୍ଥିତି, ବେଡ୍ ଅପେକ୍ଷାରେ ଲମ୍ବା ଲାଇନ୍, ଆମ୍ବୁଲାନ୍ସରେ ଚାଲିଛି ରୋଗୀଙ୍କ ଚିକିତ୍ସା। କରୋନା ସଙ୍କଟରେ ପରୀକ୍ଷାକୁ ନା, ହାତରେ ଆଉ 20 ଦିନ। ସିବିଏସ୍ଇ ବୋର୍ଡ ଏକ୍ଜାମ ରଦ୍ଦ କରିବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ବେକାବୁ ସଂକ୍ରମଣ, ଦିନକରେ 11,000ରୁ ଅଧିକ ଚିହ୍ନଟ। ସେପଟେ ନୂଆ ତାରିଖ ଘୋଷଣା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଓ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଚାର ବିମର୍ଶ। ଦୂର ହେବ ମହାମାରୀ, ସହଜରେ କରାଯାଇପାରିବ ଚିହ୍ନଟ। ବିଶ୍ୱବାସୀଙ୍କୁ ଡରାଇ ପାରିବନି ଜୈବିକ ରାସାୟନିକ ଭୂତାଣୁ। ଅତ୍ୟାଧୁନିକ ଜ୍ଞାନକୌଶଳରେ ମାଇକ୍ରୋଚିପ୍ ପ୍ରସ୍ତୁତ କରିଛି ଆମେରିକା ପ୍ରତିରକ୍ଷା ବିଭାଗ। ଟ୍ରେସିଂ ପରେ ଫିଲ୍ଟର କରାଯାଇ ଦେହରୁ ବାହାର କରାଯିବ ଭାଇରସ। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାରେ ନିର୍ମାଣାଧୀନ ମେଗା ପ୍ରକଳ୍ପର କଲେ ସ୍ଥିତି ସମୀକ୍ଷା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର ସାମିଲ। ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ, ସହର ସୌନ୍ଦର୍ଯ୍ୟକରଣ ସହ ପ୍ରସ୍ତାବିତ ପାର୍କ ନିର୍ମାଣ କାର୍ଯ୍ୟର ତଦାରଖ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୋ ସ୍କୁଲ ଆଲୁମିନିକୁ ଜଣାଇଲେ ଧନ୍ୟବାଦ।